ଆଉ ଏଇଟା ମୁଇଁ ବାହାରି ଗଲି, ପୁରା ଟାଇମ୍ ହେଇଗଲାନ। ଆଉ ଯାହା ସବୁ ରିପୋର୍ଟ ପତର ମୋର୍ନେ ଆସିକିରି ଛାଡ଼ିଦେଲେନ, ତ ମୁଇଁ ଜଲ୍ଦି ଜଲ୍ଦି ଯାଇକିରି କାମ କରବାର୍ ଅଛେ। ଆଜି ପଇସା ପେମେଣ୍ଟ ଟ୍ରାନ୍ସଫର୍ କରବାର୍ ଅଛେ ସବୁ CRP MBK ଦିଦିମାନଙ୍କର। ତ ବହୁତ ଖୁସିର ଦିନ ଆଏ। ତ ସମସ୍ତେ ଖାଲି ପେମେଣ୍ଟ ଲାଗି ଫୋନ୍ କରୁଛନ୍ ନ, କେଭେ ଦେବ, କେଭେ ଟ୍ରାନ୍ସଫର୍ କରବ କହିକିରି ଏକେ ଦାଗେ ପଚରଉଛନ୍ ନ। ତ ଆଜି ଛୁଟି ଥିଲା 2 ଦିନ ବ୍ୟାଙ୍କ, ତ ସେତାର୍ ଲାଗି ଲେଟ୍ ହେଉଥିଲା ଆମର୍ ପେମେଣ୍ଟଟା ଟ୍ରାନ୍ସଫର୍ କରବାର୍ ଲାଗି। ତ ଜଲ୍ଦି ଜଲ୍ଦି ମୁଇଁ ବାହାରି ଯିସି। ଆଉ ଏଇଟା ଦେଖୁନ୍, ମୋର୍ ଚେହେରାରେ କାଣା କାଣା ମାନେ ବାହାରୁଛେ। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆରେ ଥିବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ଭିଡ଼ିଓ ଦେଖିକିରି ଜରୁର ସବସ୍କ୍ରାଇବ୍ଟେ କରିକିରି ଯିବେ ଆଉ ଭିଡ଼ିଓଟା ଲାଇକ୍ କରିକିରି ହିଁ ଯିବେ ବୋଲି ଆଶା। ତ ମୋତେ ବି ଭଲ୍ ଲାଗ୍ବା। ତ ଚାଲୁନ୍, ବ୍ୟାଙ୍କ ଯାଇକିରି କାଁ କାଁ କାମ ମାନେ କରବି ମୁଇଁ ଆପଣମାନକେ ଦେଖାବି। ଆଉ ସେନେ କିଏ କିଏ ଆସିଛନ୍, ଆସିଗଲେନ ଅଫିସ୍ ବୋଧେ ବାଗି ଲାଗୁଛେ। ତ ଜଲ୍ଦି ଜଲ୍ଦି ବହୁତ ଫୋନ୍ କଲ୍ ସବୁ ଆସୁଛେ, ତ ମୁଇଁ ରେଡ଼ି ହେଇଗଲିନ, ଜଲ୍ଦି ବାହାରି ଗଲିନ। ମନେ ସବୁ MBK ଦିଦି ରେକର୍ଡ଼ ପତର ଆନିକିରି ଦେଇଦେଲେନ, ଚାବି ଯାହା ବି ଆମର୍ GPର ଚାବି ଦେଇଦେଲେନ। ତ ଜଲ୍ଦି ଯାଇକିରି ମୋତେ କାମ କରବାର୍ ଅଛେ। ତ ଚାଲ ଯିମା ଆଉ ଆପଣମାନକେ ଦେଖଉଛେଁ। ଆଉ ମୁଇଁ କିନି ଏନ୍ତା ଆଲମିରା ସବୁ ଖୁଲା ଖୁଲି କରିକିରି ପଲାସୁଁ ବୋଲେ ତାର୍ ବାପା ନୁ ହୁଡ଼ା ଖାଏସୁଁ ନ। ତ ଜଲ୍ଦି ଜଲ୍ଦି ବନ୍ଦ କରିକିରି ମୁଇଁ ବି ଜଲ୍ଦି ବାହାରି ଯିସି। ତ ଭିଡ଼ିଓ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ତ ଚାଲ, ଫିଲହାଲ ବଜିଗଲାନ ଏଇଟା 2 ଆଉ 15-20 ମିନିଟ୍ ଅଛି 3 ବଜବାର୍ ଲାଗି। ଆଉ ମୁଇଁ ବାଗଡିହିରୁ ପଲେଇ ଆସିଲିନ। ତାର୍ ବାପା ଏକା ଚାବିଟା ରଖିଥିଲେ, ଆସିଗଲେନ। ଆଉ ବର୍ଷା ହେବାର ବେଲା ହେଇଗଲାନ। ଦେଖୁନ୍, ଇଟା ମୁଇଁ ଉଷୋ ପତର ଆନି ଦେଇଛେଁ, ବତା କାଟି ଦେଇଥିଲେ, ପଇସା ବି ଆନିଦେବୁ ଆଉ ଉଷୋ ଘିନିକିରି ବି ଆନିଦେବୁ କହିଥିଲେ। ତ ମୁଇଁ ଇଟା ନେଇଦେସି ଜଲ୍ଦି ଜଲ୍ଦି, ଏମର୍ଜେନ୍ସି ଆଏ ମେଡ଼ିସିନଟା। ତ ଏଇଟା ଦେଖୁନ୍, ଗାଡ଼ି କେନ୍ ବାଟୁ ଯିବା ଯେ କିଏ ଜାନେ। ସିଆଡ଼େ ତ ରୋଡ଼ ବନୁଛେ, ଚେକା ଚୁକି ଚଲିଛେ, ପଲେଇ ଆସିଛନ୍ ଏମାନେ କାଏଁ। ପୁରା ରୋଡ଼ କାମ ଚଲିଛେ। ତ ଚାଲ, ଭୂମି ଘରନୁ ପାର୍ସଲ ବି ଆନବାର୍ ଅଛେ ଆଉ ମେଡ଼ିସିନଟା ଦେବାର୍ ବି ଅଛେ, ପଇସା ଦେବାର୍ ବି ଅଛେ। ତ ଯିସି ମୁଇଁ ଇଆଡ଼ୁ ରୋଡ଼ ବାଟୁ ଏକା, ସିଆଡ଼ୁ ବନ୍ଦ ଅଛେ ଭିତର ଆଡ଼ୁ, ତ ଇଆଡ଼ୁ ଯିବି ମୁଇଁ। ପଲେଇ ଆଇଲି ନ କେତେ କନ ଯେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଏଇଟା ଆମର୍ ପନିର ତରକାରୀ ବନାବାର୍ ଲାଗି ଶୁରୁ ହେଇଗଲାନ। କମ୍ ଅଛେ, ପାଏ ବାଗିର୍ ଅଛେ। ତ ଏଇଟା ମୁଇଁ ଜଲ୍ଦି ଜଲ୍ଦି ବନେଇ ପକାବି। ବହୁତ ଗରମ ଲାଗୁଛେ, ତ ସେତା ଲାଗି ମୁଇଁ ଜଲ୍ଦି ଶୁରୁ କରିଦେଲିନ। ଏଇଟା ପୁରା 7 ବାଜେରୁ ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। ଏତେ ଗରମ ଲାଗୁଛେ ଯେ କିଚେନ୍ରେ ଠିଆ ହେବାର୍ ଲାଗି ମନ୍ ନି ଲାଗ୍ବାର୍, ତ ସେତା ଲାଗି ତ ଆଜି ପନିର ତରକାରୀ ହିଁ ହେବା। ଏଇଟା ଦେଖୁନ୍, ମୁଇଁ କମ୍ ତେଲ ଦେଇଛେଁ, କାଏଁଯେ କି ଟିକେ ବାଗିର୍ ଅଛେ, ଚାର୍ ଜଣ ତ ଅଛୁଁ, ଚାର୍ ପାଞ୍ଚ ଜଣ ଅଛୁଁ, ହେଇଯିବା। ଏଇଟା ବାସ୍ ହେଇଗଲାନ। ତ ଏଇଟା ଏତ୍କି ହିଁ ଅଛେ, ତ ଜଲ୍ଦି ଜଲ୍ଦି ରାନ୍ଧବାର୍ ଅଛେ। ଆଜି ପ୍ଲେନ୍ ହିଁ ହେବା, ଆଲୁ ସଙ୍ଗେ ହେବା ପନିର ତରକାରୀ। ତ ଏନ୍ତା ହିଁ ସାଦା ଖାଇଦେବାର୍ ଅଛେ, ସବୁଦିନେ କେତେ ଆଇଟମ୍ ବାଲା ବନଉଥିବ। ଆଉ ହେନ୍ତା ବି ଗ୍ରୀନ୍ ମଟର କିଛି ନିନ, ତ ଆଲୁ ସଙ୍ଗେ ବନେଇକରି ତରକାରୀ ଖାଇଦେବାର୍ ଅଛେ। ତ ପନିରଟା ଫ୍ରାଏ କଲା ପରେ ମୁଇଁ ଆଗରୁ ଉଷୁମ ପାନି କରିଥିସି, ସେଥିରେ ଏକା ଟିକେ ଡେରି କରିକି ପକେଇଦେଲେ କିନି ପନିରଟା ମାନେ ଫ୍ରାଏ ପନିରଟା ଟାଇଟ୍ ନି ହୁଏ, ପୁରା ସଫ୍ଟ ହେଇକିରି ରହେସି, ତ ଖାଇବା ଲାଗି ଭଲ୍ ଲାଗ୍ସି। ତ କଣ୍ଟିନ୍ୟୁ କରୁନ୍ ଆଜିର୍ ଭିଡ଼ିଓ, ତାର୍ ସଙ୍ଗେ ମୋର୍ ପନିର ତରକାରୀ ବି ବନିଯିବା ଆଉ ଆପଣମାନଙ୍କର ସଙ୍ଗେ କଥା ଲାଗି ଲାଗି ଆମର୍ ପନିର ତରକାରୀ ହେଇଯିବା। ଏଇଟା ବାହାରି ଗଲୁ ଆମେ ଲୟକରାରୁ। ମାର୍କେଟିଂ ସାରିଲା ପରେ ସିଧା ପେଟ୍ରୋଲ ପମ୍ପ, ତାରପରେ ଘରକେ ରିଟର୍ନ। ତ କଣ୍ଟିନ୍ୟୁ କରୁନ୍ ଆଜିର୍ ବ୍ଲଗ୍କେ, ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ।
କପଡ଼ା ଲତାର ଏଇଟା ସମସ୍ତଙ୍କର ସାର୍ଟ ପ୍ୟାଣ୍ଟ। ଆଉ କାଲିର ସ୍ପେସିଆଲ୍ ଗିଫ୍ଟ ମୋର୍ ନାତିନର ଫ୍ରକ୍। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି। ଆପଣମାନକେ କେନ୍ତା ଲାଗୁଛି, ଜରୁର କମେଣ୍ଟରେ ବତାବେ। ଟିକେ ବଡ଼ ଅଛେ ତ, ଆଉ ଟିକେ ବଡ଼ ହେବା ଚାଲବା ବେଲେ ପିନ୍ଧବା କହିକିରି ଆମେ ଟିକେ ବଡ଼ ସାଇଜ୍ଟା ଆନିଛୁଁ। ଆଉ ଇନେ ତାର୍ ସଙ୍ଗେ ମିଠାଇ ବି। ଆଉ ଏଇଟା ସବୁ ଟି ସାର୍ଟ ମାନେ ଅଛି, ଶାଢ଼ୀ ଗୁଟେ, ସାର୍ଟ, ଆଉ ତାର୍ ବାପା ସାର୍ଟ ପ୍ୟାଣ୍ଟ ଆଣିଛନ୍। ଏତ୍କି ହିଁ ମାର୍କେଟିଂ। ଦେଖୁନ୍, ମୋର୍ ନାତିନର ଫ୍ରକ୍ ପୁରା ବହୁତ ଫେଲାବା କହିକିରି ବହୁତ ସୁନ୍ଦର ଡିଜାଇନ କପଡ଼ା ଅଛି। ତ ଛୁଆମାନେ ଚାଲିଲା ବେଲକେ ଏନ୍ତା ସବୁ ଫ୍ରକ୍ ପିନ୍ଧିଲେ ବହୁତ କ୍ୟୁଟ୍ ଦେଖାଯିସନ୍। ତ ଏଇ ଫ୍ରକ୍ଟା ମୋତେ ପସନ୍ଦ ଲାଗଲା, ତ ମୁଇଁ ନେଇକିରି ଆସିଛେଁ। ତ ସାଙ୍ଗମାନେ, ସବୁ କାମ ଆଜିର ସରିଗଲା। ଆଉ ମୁଇଁ ଆପଣମାନକେ କହିଥିଲି ବାଗଡ଼ି ଯାଇକିରି ଆପଣମାନକେ ଦେଖାବି କାଣା ହେଉଛେ କହିକିରି, ତ ସେ ଜିନିଷଟା ହେଇ ନି ପାରଲା। ଏତେ ଭିଡ଼, ବ୍ୟାଙ୍କ ବି ଭିଡ଼, 3-4 ଦିନ ବନ୍ଦ ଥିଲା, ସେତା ଲାଗି ବହୁତ ଭିଡ଼ ହେଇଥିଲେ। ଆଉ ଆମକେ ଜଲ୍ଦି ଫର୍ମଟା ଫିଲ୍ଅପ୍ କରିକିରି ପଇସା ଟ୍ରାନ୍ସଫର୍ କରବାର୍ ଥିଲା। ବହୁତ ମାନେ ହଡ଼ବଡ଼ି କାମଟା ହେଇଗଲା, ତ ସେତା ଲାଗି ସୁଟ୍ କରି ନି ପାରି। ତ ଆପଣମାନଙ୍କର ସଙ୍ଗେ ଟିକେ କଥା ହେଇଦେସି ଭାବଲି। ଆଉ ଆସ୍ଲା ବାଦ ଯାହା ବି ମୋର୍ କାମ ଥିଲା ସବୁ କରି ପକାଲି। ତାର୍ ବାଦ ମାର୍କେଟିଂ ବି ଆମର୍ ହେଇଗଲା। ପୁରା ଥକା ଲାଗିଯାଉଛେ ନ ଦିନ ଭରଟେ। ଆଉ ସବୁ କାମ ସରିଗଲା। ମୋତେ ଯେନ୍ କାମ MBK ଦିଦି କରବା ଲାଗି କହିଥିଲେ କି ମୋର୍ ବି କାମ ଥିଲା ସେଥିରେ ଏକା, ତ ସବୁ କାମ ବ୍ୟାଙ୍କର କରି ସାରିଲା ବାଦ ମୁଇଁ ଆପଣମାନଙ୍କର ସଙ୍ଗେ ଟିକେ କଥା ହେଇଦେସି। ପୁରା ଆଜି ପୁରା ସନ୍ଧ୍ୟା ଯାଏ ଖାଲି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ, ପୁରା ଥକା ଲାଗିଯାଉଛେ ନ। ତ ମୁଇଁ ଭାବିଛେଁ ବ୍ଲଗିଂଟା ଆଜି ଭଲ୍ ଲାଗ୍ବା କହିକିରି। ଆଉ କାଲି ଏକା ସରପ୍ରାଇଜ୍ ଏ, ବହୁତ ସୁନ୍ଦର ବ୍ଲଗ୍ଟେ ହେବା। କାଣା ମୁଇଁ ନି କହେଁ, ଆପଣମାନେ ଜାଣିଲେ ମଜା ନି ଆସେନ। ତ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଯେନ୍ମାନକେ ବି ମୋର୍ ବ୍ଲଗ୍ ଭଲ୍ ଲାଗୁଛେ, ଜରୁର ସବସ୍କ୍ରାଇବ୍ ବଟନ୍କେ ଦବେଇ ଦଉନ୍ ଆଉ ବେଲ୍ ଆଇକନ୍କେ ଦବେଇକିରି ଅଲ୍କେ ପ୍ରେସ୍ କଲେ ମୋର୍ ନୋଟିଫିକେସନ୍ ମାନେ ସବୁ ଆପଣମାନଙ୍କର ନେ ପହଞ୍ଚିଯିବା, ଯେନ୍ଟାକି ଆପଣମାନେ ମୋର୍ ବ୍ଲଗିଂ ଦେଖିପାରବେ। ତ ବ୍ଲଗ୍ କେନ୍ତା ଲାଗୁଛେ ଜରୁର ବତାବେ କମେଣ୍ଟରେ। ମୁଇଁ ବହୁତ ରିକ୍ୱେଷ୍ଟ କରସିଁ ଆଉ ଡେଲି ଭାବସିଁ କି ଭଲ୍ ବ୍ଲଗିଂଟେ ଦେବି କହିକିରି, ତ କେତେବେଲେ ଇଚ୍ଛା ହେସି, କେତେବେଲେ ନି ବି ହୁଏ। ଆଉ କେତେ କେତେ ଲୋକ୍ କହି ବି ପକାସନ୍ କାଣା କରୁଛନ୍ କହିକିରି, ତ ସେତା ଲାଗି ସୁଟ୍ କରବାର୍ ଲାଗି ଇଚ୍ଛା ବି ନି ହେସି ଥରେ ଥରେ। ତ କାଲି ମସ୍ତ ବ୍ଲଗ୍ଟେ ଆପଣମାନେ ଦେଖିପାରବେ, ତ ୱେଟ୍ରେ ରହୁନ୍। ତ ଆଜିର ବ୍ଲଗ୍ଟା ବହୁତ ଲମ୍ବା ହେଇଯିବା, ତ ସେତା ଲାଗି ମୁଇଁ ବ୍ଲଗ୍କେ ଏଣ୍ଡ କରବାର୍ ଲାଗି ଆସିଯାଇଛେଁ। ତ କଣ୍ଟିନ୍ୟୁ କରବେ ବୋଲେ ଜାନିପାରବେ। ଦଶହରା ମାର୍କେଟିଂ ଆମର୍ ସରିଗଲାନ ଫାଇନାଲି। ମୁଇଁ କେନେକେ ଯିବି ସେଟା ମତେ ଆଉ ଜଣା ନିନ କହିଲେ ଚଲେ। ମୁଇଁ ଡିସାଇଡ଼୍ ନିହା କରେ। ଛୁଆମାନେ ତ ଯେନେକି ହେଲେ ବି ମାମା ଘର୍ ଯିମା, ମାମା ଘର୍ ଯିମା କହୁଛନ୍। ଆଉ ତ କାଲି ମସ୍ତ ବ୍ଲଗିଂଟେ ହେବା, ଯେନ୍ଟାକି ମୋର୍ ଫ୍ୟାମିଲିର ଆପଣମାନେ ଜାନିପାରବେ ସବୁ କଥା। ଆଉ ବହୁତ ବଢ଼ିଆ ପ୍ରୋଗ୍ରାମଟେ ଅଛେ, ତ ମୁଇଁ ଆପଣମାନକେ କାଲ୍କେ ନେଇକିରି ଯିବି ଆଉ ମୋର୍ ଫ୍ୟାମିଲି ସଙ୍ଗେ ଆପଣମାନକେ ଇଣ୍ଟ୍ରୋଡକ୍ସନ୍ କରାବି ବୋଲି ଭାବିଛେଁ। କାଣା ହେଉଛେ କିଏ ଜାନେ, ସକାଳ ତ ହେଉ। ତ ଜରୁର ଆପଣମାନେ କଣ୍ଟିନ୍ୟୁ କରିକିରି ଦେଖିବେ ଆଉ ମୋର୍ ବ୍ଲଗ୍କେ ଏନ୍ଜୟ କରିବେ। ତ ବେଶୀ କିଛି ନି କହେ, ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଜରୁର କମେଣ୍ଟ କରିବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। କାଲି ହିଁ ଏକା ୱେଟ୍ କରିଥାଉଁ, ବହୁତ ବଢ଼ିଆ ବ୍ଲଗ୍ଟେ ଆସ୍ବା। ତ ରହୁଛେଁ ସାଙ୍ଗମାନେ, ସମସ୍ତଙ୍କୁ ଜୁହାର, ଟାଟା, ଗୁଡ଼୍ ନାଇଟ୍।